କାହା ମୁଣ୍ଡରେ ଅଧ୍ୟକ୍ଷ ଶିରପା? ମିଲୋନି, ଲିକା ନା ସବିତା? ବଲାଙ୍ଗୀର ପୌର ଦଖଲ ପାଇଁ ଆରମ୍ଭ ହୋଇଛି କଡ଼ା ମୁକାବିଲା। ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ମହିଳା ସଭାପତି ମିଲୋନି ସାହୁ ପ୍ରାର୍ଥୀ ହୋଇଥିବା ବେଳେ ଅପ୍ରତ୍ୟାଶିତ ଭାବେ ଶିକ୍ଷୟିତ୍ରୀରୁ ରାଜନୀତିକୁ ଓହ୍ଲାଇ ଲିକା ସାହୁ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଟିକଟ ଆଶାୟୀ ଥିବା ସବିତା ବାର୍ଲାଙ୍କୁ ଟିକଟ ନ ମିଳିବାରୁ ରାତି ଅଧିଆ ବିଜେପିରେ ଯୋଗଦେଇ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ଗତ ତିନୋଟି ନିର୍ବାଚନରେ ବଲାଙ୍ଗୀର ପୌର ପରିଷଦ ବିଜେଡି ଦଖଲରେ ରହିଛି। ତୃତୀୟ ଥର ପାଇଁ ପୌରାଧ୍ୟକ୍ଷ ଆସନ ମହିଳା ଦଖଲ କରିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ପୁଣି ଥରେ ଏହି ପଦବୀକୁ ବିଜେଡି ନିଜ ପାଖରେ ରଖିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଓ ବିଜେପି କଡ଼ା ଟକ୍କର ଦେବେ ବୋଲି ଆଲୋଚନା ହୋଇଛି। ସିଧାସଳଖ ଅଧ୍ୟକ୍ଷ ନିର୍ବାଚନ ହୋଇଥିବାରୁ ବିଜେଡି ଜଣେ ଶିକ୍ଷିତା ମହିଳାଙ୍କୁ ସାମ୍ନାକୁ ଆଣିଛି। ଆଶ୍ରମ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ଲିକା ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ରାଜପରିବାର ସହ ଅତି ଘନିଷ୍ଠ ଥିବା ଦୁର୍ଗା ବେହେରାଙ୍କର ସେ ବୋହୂ ହୋଇଥିବାରୁ ଟିକଟ ରାସ୍ତା ତାଙ୍କ ପାଇଁ ସହଜ ହୋଇଥିଲା। ବିଜେଡି ଟିକଟ ପାଇଁ ଅନେକ ନେତ୍ରୀ ଆଶାୟୀ ଥିବା ବେଳେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେହିପରି କଂଗ୍ରେସ ଅଧ୍ୟକ୍ଷା ଟିକେଟ ପାଇଁ ଅନେକ ବଡ଼ ବଡ଼ିଆ ନେତାଙ୍କ ସ୍ତ୍ରୀଙ୍କ ନାଁ ଆଲୋଚନା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ମହିଳା ସଂଗଠନକୁ ପ୍ରାର୍ଥୀ କରିଛି। ଜିଲ୍ଲା ମହିଳା କଂଗ୍ରେସ ସଭାପତି ମିଲୋନି ସାହୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନରେ ସେ କାଉନସିଲର ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ବିଜେପି ଟିକଟ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜାଯାଉଥିବା ବେଳେ ରାତାରାତି ବିଜେଡି ଆଶାୟୀ ପ୍ରାର୍ଥୀ ବିଜେପିରେ ମିଶିଯାଇଥିଲେ। ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା ଓକିଲ ସଂଘ ସମ୍ପାଦକ ଅମର ନାଗ ନିଜ ସ୍ତ୍ରୀ ପାଇଁ ଟିକଟ ଆବେଦନ କରିଥିଲେ। କିନ୍ତୁ ଦଳ ଆଗ୍ରହ କରିଥିଲା। ଫଳରେ ସେ ବିଜେପି ସହ ଯୋଗାଯୋଗ କରି ବିଜେପି ଟିକଟ ହାତେଇଥିଲେ। ସୋମବାର ସବିତା ବାର୍ଲା ବିଜେପି ଦଳରୁ ନାମାଙ୍କନ କରିଛନ୍ତି। ତେବେ ଅଧ୍ୟକ୍ଷା ପଦବୀ ପାଇଁ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ଏକ ପ୍ରକାର ନିଶ୍ଚିତ ବୋଲି ଆଲୋଚନା ହେଉଛି। ଦଳ ପାଇଁ ଏହି ନିର୍ବାଚନ ଜିତିବା ସମ୍ମାନର ପ୍ରଶ୍ନ। ଏହି ସବୁ ଭିତରେ କିନ୍ତୁ ବହୁଜନ ସମାଜ ପାର୍ଟି ତରଫରୁ କବି କୁମାର ପ୍ରାର୍ଥୀ ହୋଇଥିବା ବେଳେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ସୌଦାମିନୀ କୋଶଳିଆଳି ପ୍ରାର୍ଥୀ ହୋଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ତାକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଆଉ ଗୋଟେ ମାଷ୍ଟର ପ୍ଲାନ୍ ଡେଭଲପମେଣ୍ଟ କରିବା ଲାଗି ବଲାଙ୍ଗୀରରେ, ଯାହାଦ୍ୱାରା ବଲାଙ୍ଗୀର ବେସିକ୍ ପ୍ରୋବ୍ଲେମ୍ ଯାହା ରହେ, ସବୁଠୁ ଏକ୍ସଟ୍ରିମ୍ ପ୍ରୋବ୍ଲେମ୍ ଯାହା ରହେ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ସେଟାକୁ ଆମେ ରିଜଲ୍ଭ କରିପାରୁ, ବଲାଙ୍ଗୀରକୁ ଗୋଟେ safer, secure, more beautiful and a more comfortable place to live ବନେଇ ପାରୁ।
ଏଥର ପ୍ରାର୍ଥୀମାନେ ଆପଣ ନେଇଛନ୍ତି, କେଉଁ ଆଧାରରେ ନେଇଛନ୍ତି, କେମିତିଆ ପ୍ରାର୍ଥୀ ସବୁ?
ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ଲିକା ସାହୁ ଗୋଟେ ଟିଚର ଥିଲେ, ଆଶ୍ରମ ସ୍କୁଲରେ 8-10 ବର୍ଷ ଟିଚର ହେଇଛନ୍ତି, ବଟନିଷ୍ଟ ଟପର ଥିଲେ ବଲାଙ୍ଗୀରରେ, ଭେରି ହାଇଲି କ୍ୱାଲିଫାଇଡ୍ ଆଣ୍ଡ ତାଙ୍କର ଇଚ୍ଛା ଅଛି ସେବା କରିବା ଲାଗି, ତାଙ୍କ ସେବା ମନୋଭୂତି ବହୁତ ଅଛି। ତେଣୁ ଭଲ ବ୍ୟକ୍ତି, interested in development, willing to sacrifice time and effort and loyalty to the party, belief in Biju Janata Dal's ideology. ଏସବୁ ଜିନିଷକୁ ନେଇକରି ଆମେ ପ୍ରାର୍ଥୀମାନେ ବାଛିଛୁ। ଆମେ ସବୁ ବର୍ଗ ଲୋକକୁ ବାଛିଛୁ। ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ଲେଡ଼ିଜ୍, ଯଦି ଆପଣ ତୁଳନା କରିବେ। ଆଉ ଲେଡ଼ିଜ୍କୁ ଡେଭଲପ୍ କରିବା ଲାଗି, ଲେଡ଼ିଜ୍କୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଆଉ ଲେଡ଼ିଜ୍
ମ୍ୟାଡ଼ାମ, ପରିଚୟ ଟିକେ ଦେବେ ପୁରା।
ମୋ ନାଁ ହେଉଛି ସବିତା ବାର୍ଲା। ମୁଁ ବଲାଙ୍ଗୀର ମ୍ୟୁନିସିପାଲିଟିରୁ ଚେୟାରମ୍ୟାନ୍ ସିଟ୍ରେ ଠିଆ ହେଇଛି।
କେନ୍ ଦଳରୁ ଉଠିଛନ୍ ଆଉ କାଣା ମୁଦ୍ଦା ନେଇକି ଯିବେ ଲୋକଙ୍କର ପାଖେ?
ମୁଇଁ ହଉଛେ ଆମର୍ ବିଜେପି ପାର୍ଟିରୁ, ଆଉ ମୋର୍ ମୁଦ୍ଦା ହଉଛେ ବଲାଙ୍ଗୀରକେ କେନ୍ତା କରି ଆମେ ଇମ୍ପ୍ରୁଭ୍ କର୍ମା ଆଉ କେନ୍ତା କରି ସ୍ୱଚ୍ଛ ରଖ୍ମା ଆଉ ଡେଭଲପ୍ କର୍ମା। Thank you.
କେନ୍ ପ୍ରକାର ଡେଭଲପମେଣ୍ଟ ଦେଖିବେ ଆପଣ?
ବହୁତ ପ୍ରକାର ଡେଭଲପମେଣ୍ଟ ଅଛେ, ବିଜଲି ସୁବିଧା, ଡ୍ରେନ୍ ପ୍ରୋବ୍ଲେମ୍, ଆଉ ପାଣି, ଘରେ ଘରେ ପାଣି, ରାସ୍ତା ପ୍ରୋବ୍ଲେମ୍।
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।